ନିଆଳି ବ୍ଲକରେ 565 ନମ୍ବର ରଖି ତୃତୀୟ ସ୍ଥାନ ହାସଲ କରିଛି ଏବଂ ମହାବୀର ଉଚ୍ଚ ବିଦ୍ୟାଳୟରେ ଦ୍ୱିତୀୟ ସ୍ଥାନ ହାସଲ କରିଛି ଏବଂ ମୁଁ ଏଥିପାଇଁ ବହୁତ ଖୁସି ଅଛି। ଆଉ ସର୍ବପ୍ରଥମେ ମୁଁ ମୋର ଏଇ ସଫଳତା ପାଇଁ ଭଗବାନଙ୍କୁ ବହୁତ ଧନ୍ୟବାଦ ଜଣାଇବି ଆଉ ଆମ ସ୍କୁଲ ଶିକ୍ଷକଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି, କାରଣ ତାଙ୍କ ଚେଷ୍ଟା ଆଉ ପ୍ରେରଣା ମୋତେ ଏଇ ସ୍ଥାନରେ ନେଇ ପହଞ୍ଚେଇଛି ଆଉ ମୋର ଅବିରତ ଚେଷ୍ଟା ଉଦ୍ୟମ ଫଳରେ ମଧ୍ୟ ମୁଁ ଏ ସଫଳତାକୁ ହାସଲ କରିପାରିଛି। ତାପରେ ମୋ ଘର ଲୋକ, ମୋ ଫ୍ୟାମିଲି ମେମ୍ବର୍ସମାନଙ୍କର ସପୋର୍ଟ, ମୋ ଟ୍ୟୁସନ୍ ସାର୍ ଲିଟୁ ସାର୍ ଆଉ ପ୍ରଦୋଷ ଗୁରୁଜୀଙ୍କର ଯେଉଁ ଅବିରତ ଚେଷ୍ଟା ଉଦ୍ୟମ, ତାଙ୍କର ଯେଉଁ ମୋଟିଭେସନାଲ୍ ଗୁଡ଼ା କଥା ଆଉ ସେ ଯେଉଁ ମୋତେ ଇନ୍ସପାୟାର ଦିଅନ୍ତି, ସେଇଟା ମୁଁ ଆଉ କେଉଁଠି ବି ପାଇନି। ଆଉ ତାଙ୍କରି ଚେଷ୍ଟା ଯୋଗୁଁ ହିଁ ମୁଁ ଏତେ ବାଟ ପହଞ୍ଚି ପାରିଛି। 580 ପାଖାପାଖି ଆଶା ଥିଲା, କିନ୍ତୁ ଆସିଲା 565। ଯେତିକି ମିଳିଛି ସେଥିପାଇଁ ଖୁସି। ମ୍ୟାଥରେ କମିଗଲା ଆଉ ହିଷ୍ଟ୍ରି ଜୋଗ୍ରାଫିରେ କମିଗଲା ବୋଲି ଭାବୁଛି। ମ୍ୟାଥରେ 89 ଅଛି ଆଉ ହିଷ୍ଟ୍ରି ଜୋଗ୍ରାଫିରେ 93 ଅଛି। ମୁଁ ସାଇନ୍ସ ପଢ଼ିବି ବୋଲି ଭାବିଛି ଆଉ ମୋର ଏମ୍ ଅଛି IAS ଲାଇନ୍ରେ ଯିବି ବୋଲି। ସ୍କୁଲରେ ତ ବହୁତ ଚେଷ୍ଟା, କାରଣ ଆମର ସ୍କୁଲରେ ଗୋଟେ ବି ପିରିୟଡ଼ ଫାଙ୍କା ପଡ଼େନି। ସାର୍ମାନେ ସବୁବେଳେ ଚେଷ୍ଟା କରିଥାନ୍ତି ଆମକୁ ଶୀର୍ଷରେ ପହଞ୍ଚାଇବା ପାଇଁ। ତାପରେ ଘର ଲୋକ ମୋତେ ବହୁତ ସପୋର୍ଟ କରନ୍ତି ଆଉ ଘର ବିଶେଷ କରି ମୋ ଦାଦାମାନେ, ସେମାନେ ବହୁତ ସପୋର୍ଟ କରନ୍ତି। କିନ୍ତୁ ପରିଶ୍ରମ କେତେ ଘଣ୍ଟା କରିବାଟା ବଡ଼ କଥା ନୁହଁ, ଯେତିକି ବି କରିବ ମାଇଣ୍ଡଫୁଲି କରିବ, ସେଇଟା ମୁଁ ବିଶ୍ୱାସ କରେ। ସେଥିରେ ଯେତିକି ବି ମୁଁ ପଢ଼ିଛି ମାଇଣ୍ଡଫୁଲି ପଢ଼ିଛି ଆଉ ଯେତିକି ସମୟ ବି କରେ ସେତିକି ମାନେ ପୁରା ଭଲସେ ପଢ଼ିବାକୁ ଚେଷ୍ଟା କରେ। ଆଉ ବହୁତ ବଢ଼ିଆ ପାଠ ପଢ଼ା ହୁଏ ଆଉ ମ୍ୟାଥ୍ ସାଇନ୍ସ ବି ବହୁତ ଭଲସେ ପଢ଼ା ହୁଏ ଆଉ +2 ଲେବୁଲ୍ ପର୍ଯ୍ୟନ୍ତ ବି ଆମକୁ ପଢ଼ା ହେଇଛି, ମ୍ୟାଥ୍ ସାଇନ୍ସ ସବୁ ପଢ଼ା ହେଇଛି। ଇଂଲିଶ ବି ଭଲ ପଢ଼ା ହୁଏ, ସବୁ ସବଜେକ୍ଟକୁ ବହୁତ ଭଲସେ ପଢ଼ା ହୁଏ। ସଫଳତାର ଶ୍ରେୟ ତ ମୁଁ ମୋ ଫ୍ୟାମିଲି ମେମ୍ବର୍ସକୁ ଦେବି, ମୋ ଦାଦାମାନଙ୍କୁ, ତାପରେ ମୋ ମା ବାପାଙ୍କୁ ଆଉ ବିଶେଷ କରି କୃଷ୍ଣ ଦାଦାଙ୍କୁ ଦେବି। ତାପରେ ସ୍କୁଲ ସାର୍ମାନଙ୍କୁ ବି ଦେବି, କାରଣ ସେମାନଙ୍କ ଚେଷ୍ଟା ଯୋଗୁଁ ହିଁ ମୁଁ ଏଠିକି ପହଞ୍ଚି ପାରିଛି। ସେମାନେ ଯଦି ମୋତେ ସେତିକି ସାହସ ଆଉ ସେ ଷ୍ଟ୍ରେନ୍ଥ ଦେଇନଥାନ୍ତେ, ତାହେଲେ ମୁଁ ଏଇ ଜାଗାରେ ପହଞ୍ଚି ପାରିନଥାନ୍ତି।
ଆମେ ସମ୍ପୂର୍ଣ୍ଣ ଆମେ ତ ଯାହା ପରିବାର ଖୁସି ଅଛୁ। ଆମ ଗାଁ ଗୋଟେ ଆନନ୍ଦର ଉତ୍ସବ ମୁଖରିତ ହେଇଯାଇଥିଲା। ଯେଉଁଦିନ ରେଜଲ୍ଟ ବାହାରିଲା, ଗୋଟେ ଆନନ୍ଦର ଉତ୍ସବ ମୁଖରିତ ହେଇଯାଇଥିଲା, କାରଣ ଏତେ ବର୍ଷ ପରେ କେହି 94% ଆମ ମହାବୀର ହାଇସ୍କୁଲରେ ମାନେ କେହି ରେଜଲ୍ଟ କରିନଥିଲେ ଏବଂ 95% ବି ଜଣେ ଆମର ଯେଉଁ ଏ ପାଖ ପଡ଼ୋଶୀ ଗାଁର ପିଲା ଗୋଟେ ରଖିଛନ୍ତି। ଏବଂ ମୋ ଝିଅ ଯେହେତୁ 94% ରଖିଛି, ଆମେ ସେ ଗର୍ବିତ, ଆମ ପରିବାର ଗର୍ବିତ। ଯେଉଁ ଆମେ ଯେଉଁ ମାନେ କଥାରେ କହନ୍ତି ନାରୀ ମାନେ ଅବହେଳା ନୁହଁ, ଦୁର୍ବଳା ବୋଲି କହନ୍ତି, କିନ୍ତୁ ଆଜି ତା ପରିବର୍ତ୍ତନ ହେଇଯାଇଛି। ନାରୀ ଦୁର୍ବଳା ନୁହଁ, ସିଏ ସବଳା। ଝିଅମାନେ ସେ ସବୁ ହେଉଛି ଆଜି ସବୁ ବଡ଼ ବଡ଼ ପ୍ରଶାସନିକ କ୍ଷେତ୍ର ହେଉ, ଇଞ୍ଜିନିୟର ହେଉ, ଡକ୍ଟର ହେଉ, ସେଇମାନଙ୍କର ହେଉଛି ଆଜି ଦେଶ ବିକାଶରେ ସେମାନେ ସାହାଯ୍ୟ କରୁଛନ୍ତି।
ମୋ ଘର କୂଳଜେଲାରପୁର। ମୁଁ ମହାବୀର ହାଇସ୍କୁଲ ବରିମୁଣ୍ଡେଇର ଛାତ୍ରୀ। ମୁଁ ବ୍ଲକରେ 7 ନମ୍ବର ଆଉ ଆମ ସ୍କୁଲରେ 3 ନମ୍ବରରେ ଅଛି। ମୁଁ ଏଥିପାଇଁ ବହୁତ ଖୁସି। ମାମୁଁ ଘରେ ଆସି ପଢ଼ୁଛି। ମୋ ମାମୁଁ ମାଇଁ, ମୋ ସାନ ମାମୁଁ, ମଝିଆ ମାମୁଁ, ବଡ଼ ମାମୁଁ ବହୁତ ମୋତେ ପାଠ ପଢ଼ିବା ପାଇଁ ବହୁତ ବହୁତ ସାହାଯ୍ୟ କରନ୍ତି। ସେ ମାମୁଁ ମୋତେ ପଚରା ପଚରି କରନ୍ତି। ଖାସ୍ କରି ମୋ ଅକ୍ଷର ଏତେ ସୁନ୍ଦର ନୁହଁ, ତେଣୁକରି ମୋ ମାମୁଁ ବିଷ୍ଣୁହର ଲେଙ୍କା, ସେ ବହୁତ ମୋତେ କୁହନ୍ତି କି ଅକ୍ଷର ସୁଧାର, ନହେଲେ 10thରେ ରେଜଲ୍ଟ କମ୍ ହେଇଯିବ। ତାଙ୍କରି କଥା ଶୁଣି, ତାଙ୍କରି କଥାକୁ ଗ୍ରହଣ କରି ମୁଁ ଅକ୍ଷର ଯାହାହେଲେ ଟିକେ ସୁଧାରିଲି ଆଉ ଆଜି ଏ ସ୍ଥାନରେ ପହଞ୍ଚି ପାରିଲି। ମୋର ତ ଇଚ୍ଛା ଥିଲା କି ମୁଁ ଭାବିଥିଲି କି ମୁଁ 85% କି 86 ରଖିବି, କିନ୍ତୁ ମୋ ସାର୍ ଲିଟୁ ସାର୍, ସେ ବହୁତ ମୋତେ ସପୋର୍ଟ କରନ୍ତି। କୁହନ୍ତି କି ତୁ 90% ରଖିପାରିବୁ, ଟ୍ରାଏ କର, ଚେଷ୍ଟା କର। ସେ ମୋତେ ବହୁତ ବହୁତ ମୁଁ ଯେମିତି ଆଗକୁ ବଢ଼ିପାରିବି ସେଥିପାଇଁ ମୋତେ ବାଟ ରାସ୍ତା ଦେଖେଇଛନ୍ତି। ସେ ବହୁତ ମୋତେ ସପୋର୍ଟ କରିଛନ୍ତି। ମୋ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ, ସେମାନେ ମୋତେ ବହୁତ ବହୁତ ସପୋର୍ଟ କରିଛନ୍ତି। ସେମାନଙ୍କର ନିଷ୍ଠା, ପରିଶ୍ରମ, ଭଲ ପାଇବା, ଏଥିପାଇଁ ମୁଁ ଆଜି ଏ ସ୍ଥାନରେ ପହଞ୍ଚି ପାରିଛି। ସବୁଠୁ ଭଲ MILରେ 100 ଅଛି, ଇଂଲିଶରେ 92 ଅଛି, ହିନ୍ଦୀରେ 96 ଅଛି ଆଉ ସାଇନ୍ସରେ 90 ଆଉ ସୋସିଆଲ୍ ସାଇନ୍ସରେ 90 ଅଛି। ମ୍ୟାଥରେ 75 ରହିଲା, କାରଣ ମୁଁ ଚେଷ୍ଟା କରିଥିଲି। ସାର୍ ମଧ୍ୟ ବହୁତ ବହୁତ ମାନେ ଭଲକି ପଢ଼େଇଥିଲେ, କିନ୍ତୁ ମୋରି ଭୁଲ ଯୋଗୁଁ ମୁଁ 75% ରଖିଲି। ଆହୁରି ରଖିଥାନ୍ତି, କିନ୍ତୁ କିଛି ମିଷ୍ଟେକ୍ ହେଇଗଲା ଆଉ ସମୟ ବି ହେଲାନି କରିବାକୁ, କୁଆଡ଼େ ସମୟ ପଡ଼ିଗଲା ମୁଁ ଜାଣିନି। ସେଥିପାଇଁ ମୁଁ ମୋର ନିଜ ଭୁଲ ଯୋଗୁଁ 75 ରଖିଲି। ସାର୍ ବହୁତ ଚେଷ୍ଟା କରିଛନ୍ତି। ମୋ ଭଉଣୀ ମୋତେ ବହୁତ ସପୋର୍ଟ କରିଛି। ଯେତେବେଳେ ମୋର ପାଠ ପଢ଼ିବା ଇଚ୍ଛା ନଥିବ କି କ'ଣ ମାନେ ଦେହ ଖରାପ ଥିବ, ସେ ମୋର ଯତ୍ନ ନେଇଛି ଆଉ ମୋତେ ବହୁତ ସପୋର୍ଟ କରିଛି ପାଠ ପଢ଼ିବା ପାଇଁ। ଯେତେବେଳେ ସାର୍ କହନ୍ତି କି ତୁ 90% ରଖିପାରିବୁ, ମୁଁ ନା ମୁଁ କ'ଣ ରଖିପାରିବି, ମୁଁ ଏଇଟା ଭାବନା ଆସେ। କିନ୍ତୁ ମୋ ଭଉଣୀ କୁହେ ତୁ ରଖିପାରିବୁ, ତୁ ଚେଷ୍ଟା କର। ଆଉ ସେ ବି ପଢ଼େ, ମୋତେ ବି କୁହେ।
ପଢ଼ିବାକୁ ମୋର ଯେତେବେଳେ ଇଚ୍ଛା ହେଉନଥିବ କି ମୁଁ ଆଉ କ'ଣ କରିବାକୁ ଇଚ୍ଛା ହେଉଥିବ, ସେ କହିବ ପାଠ ପଢ଼। ସେ ମୋତେ ବହୁତ ସପୋର୍ଟ କରିଛି। ମୋ ମନ ବହୁତ ଖୁସି, କାରଣ ତାରି ଯୋଗୁଁ, ତାରି ଚେଷ୍ଟା ଯୋଗୁଁ ସିଏ ମୋତେ ବହୁତ ସପୋର୍ଟ କରେ କି ପାଠ ପଢ଼ିବା ପାଇଁ। ତେଣୁକରି ମୁଁ ବହୁତ ଖୁସି।
ମୁଁ ଆଶା କରିନଥିଲି ମୋ ଝିଅ, ମୁଁ ଯେହେତୁ ପାଠ ପଢ଼ି ପାରିନଥିଲି, ସେତେବେଳେ ପରିସ୍ଥିତି ଖରାପ ଥିଲା। ମୋ ତିନି ଭାଇ ପାଠ ପଢ଼ୁଥିଲେ ଆଉ ମୁଁ ପଢ଼ିନଥିଲି। କହିଲା, ଆଉ ମମି, ମୋତେ ଏଠି କେହି ଗୋଟେ ଦେଖେଇ ଦେବାର ନାହାନ୍ତି, ଆଉ ତୁ ମୋତେ ମାମୁଁ ଘରକୁ ଛାଡ଼ିଦେ। ମାମୁଁମାନେ କହନ୍ତି ଇଆଡ଼େ ଆସିକି ଦୁଇ ଭଉଣୀ ପାଠ ପଢ଼ିବେ। ଆଉ ମୁଁ ତାକୁ ଛାଡ଼ିଦେଲି। ତାପରେ ସିଏ ଆସି ଏଠି ପାଠ ପଢ଼ିଲା। ମୁଁ ସବୁବେଳେ କହି, ମୁଁ ମା, ତୁ ଯାଉଛୁ ମାମୁଁ ଘରକୁ, ମାମୁଁମାନଙ୍କ ନାଁ ରଖିବୁ, ଆଉ ଯେମିତି କହିବେ ଯେ ମାମୁଁ ଘରକୁ ଛାଡ଼ିଥିଲା, ଆଉ ଦେଖେ କେମିତି କ'ଣ ପାଠ ପଢ଼ିକି ଆଇଛି, ଏମିତି ନ କହିବେ, ଏମିତି ନାଁ ରଖିବୁ ମା। ମୁଁ କହିଲି, ତୁ ହେଉଛି କ'ଣ ପଢ଼ିବୁ? ଆର୍ଟ୍ସ ପଢ଼। ନା ନା ନା, ମୁଁ ସାଇନ୍ସ ପଢ଼ିବି। ମୁଁ କହିଲି, ତୁ କ'ଣ ସାଇନ୍ସ ପଢ଼ିପାରିବୁ? ତୁ ନମ୍ବର ରଖିପାରିବୁ? ନା ହଁ, ମୁଁ ବୁଟନା ଦେଇ ପଢ଼ିବ, ମୋ ଦେଇ ପଢ଼ିବ ସାଇନ୍ସ, ମୁଁ ପଢ଼ିବି ସାଇନ୍ସ, ମୁଁ ସାଇନ୍ସ ପଢ଼ିବି।